କହିଦିଅ ମୋ ଗୁଣ ମଣି ହେ ସାମନ୍ତୀ ମୋର। କେ ଦେଖିଛ କହିଦିଅ, କେ ଦେଖିଛ କହିଦିଅ ନାଗର ମୋର ହେ ସାମନ୍ତୀ ମୋର। ବେଳ ତ ସୁର ଆସିଣ ଥିଲେ, ବେଳ ତ ସୁର ଆସିଣ ଥିଲେ। ଆମ୍ଭ କପାଳେ ଲେଖା, ଆମ୍ଭ କପାଳେ ଲେଖା, ଏହା ହିଁ ଥିଲା ସାମନ୍ତୀ ମୋର। ଆରେ ମା, ତୋ କାନ୍ତକୁ କେତେ ବୟସ ହବ କହିଲୁ?
ହଁ ସାମନ୍ତୀ।
16 17 କରି ହେବ ବୟସ, 16 17 କରି ହେବ ବୟସ। ଗଜଉ ଥାଏ ନାସା, ଗଜଉ ଥାଏ ନାସା, ତଳରେ ନିଶହେ ସାମନ୍ତୀ ମୋର। ଆରେ ମା।
ହଁ ସାମନ୍ତୀ।
ତୋ କାନ୍ତ ସବୁ କଣ ପିନ୍ଧିଥିଲା କହିଲୁ? କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ, କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ। ପାଟିରେ ପାନ ଖିଲ, ପାଟିରେ ପାନ ଖିଲ, ଆହା କି ସୁନ୍ଦର ସାମନ୍ତୀ ମୋର। ଧୀରେ ଧୀରେ ଚାଲୁ ଛନ୍ତି ବେନି ଚଡଉଣୀ, ଜନେ ବେନି ଚଡଉଣୀ, ବନେ।
साला बेटी, भूत ना पिशाच शीघ्र प्रकाश करो।
କହନ୍ତି ଯୁବତୀ ଶୁଣ ଯତି, କାନ୍ତ ନ ଦେଖିଣ ସ୍ଥିର। ଆଜକୁ 2 ଦିନ ଗଲେ ପ୍ରାଣଧନ, କ୍ଷଣ ହେଉଛି ଶରୀର ମୁନିବର ମୁନିବର, ଏ ତଇ ବନଗର ମୁନିବର ମୁନିବର।
ଆମେ ଭୂତକୁ ବିଶ୍ୱାସ ନୁହଁ, ଆମେ ହଉ ଚଢ଼ିଆ ଘର ଝିଅ। ମୋର ନାମ ଚମ୍ପାବତୀ, ତାର ନାମ ସତ୍ୟବତୀ। ଆମ ଗାଁ ତ 2 ଦିନ ହେଲା ଚଢ଼େଇ ମାରି ଆସିଥିଲେ, ତାଙ୍କୁ ଆମେ ଖୋଜି ଖୋଜି ପାଉନୁ।
अच्छा बेटी, तुम्हारा कांता कांता?
ହଁ, ଆମର କାନ୍ତ।
तुम्हारा पति पति?
ହଁ, ଆମର ପତି।
तुम्हारा ଘଇତା ଘଇତା?
ହଁ, ଆମର ଘଇତା।
तबे सुन बेटी, हम एक कथा कहूचे। हमारा फूल बड़ी बगीचा है, राम लक्ष्मण दोनों बेटा है, हमारे साथ चलो, उनका साथ तुम्हारा शादी करा देगा।
କହନ୍ତି ଯୁବତୀ ଶୁଣ ହେ ଯତି, ଏମନ୍ତ କୁହ କି ପାଇଁ? ଜଳହୀନ ମୀନ ରଖିବ କି ପ୍ରାଣ? ସେ ପ୍ରାୟ ହେଉଛି ମୁହିଁ ମୁନିବର ମୁନିବର, କିମ୍ବା କୁହ ଅବିଚାର ମୁନିବର ମୁନିବର।
ମୁନିବର, ଜଳ ବିହୁନେ ମୀନ ଯେହିପରି ହୁଏ, ଆମେ ଦୁଇ ନାରୀ ସେହିପରି ହେଉଛୁ। ଆପଣ ଏତେ ବଡ଼ ବ୍ରହ୍ମଜ୍ୟୋତି ହୋଇ ଏପରି କଥା କହିପାରୁଛନ୍ତି କିପରି?
अरे ना ना बेटी, तुम्हारा मन बिगड़े ପାଇଁ ଆମେ ଏମିତି କହିଲୁ। ठीक ଅଛି, मेरा पीछे पीछे आओ, तुम्हारा कांत को हमें दिखाई देबो।
ନା ନା, ଆପଣ ସତ ନ ଗଲେ ଆମେ ଯିବୁ ନାହିଁ।
अरे क्या सत करेगा?
ତୋର ଜଟା ଅଛୁ।
जटा छूता हूँ।
ତୋର ପଇତା ଅଛୁ।
पैता छूता हूँ।
ତୋର ଲେଙ୍ଗଡ଼ା ଅଛୁ।
लेंगड़ा छूता हूँ।
ନା ନା, ଆପଣ ଧର୍ମ ସତ ନ କଲେ ଆମେ ଯିବୁ ନାହିଁ।
ठीक है, धर्म को सत्य किया।
ସତ୍ୟବାଣୀ ଶୁଣି ଦୁଏ ସପତନୀ ମୁନିଙ୍କ ସଙ୍ଗତେ ଗଲେ।
ସତ୍ୟବାଣୀ।
ଘେନି ମଦାଳସୀ ବୁଲୁଛନ୍ତି ଋଷି, ତେଣୁ ସଙ୍କଟେ ଦେଖିଲେ ସେ ପ୍ରାଣ ନାହିଁ, ସେ ପ୍ରାଣ ନାହିଁ, ସେ ବନେ ପଡ଼ି ଅଛନ୍ତି, ସେ ପ୍ରାଣ ନାହିଁ, ସେ ପ୍ରାଣ ନାହିଁ।
ମୁନିବର, ଆମ କାନ୍ତକୁ ମାରିକି ଚାଲି ଯାଇଛି।
अरे बेटी, ए वन में वनपति है, उसके पास चित लगाओ, वो आने से बताएगा, हम कुछ नहीं बोलेगा।
ଆହେ ବନ ଦେବୀ, ତୁମେ କେଉଁଠାରେ ଅଛ